ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜୁଆ ଖେଳରେ ଜିତିବା ପାଇଁ ଗୋଟିଏ ପ୍ରୟୋଗ ବିଧି କହିବି। ଦେଖନ୍ତୁ, ଏମିତି ସ୍ତ୍ରୀମାନେ ମଧ୍ୟ ଜୁଆ ଖେଳନ୍ତି, ପୁରୁଷମାନେ ମଧ୍ୟ ଜୁଆ ଖେଳନ୍ତି, ଆଉ ସେମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ହାରିଯାଆନ୍ତି। କିନ୍ତୁ କ'ଣ ପାଇଁ ହାରନ୍ତି ସେ କଥା ତ ଆପଣମାନେ ଜାଣନ୍ତି। ସେମାନଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ ସେମାନେ ହାରିଯାଆନ୍ତି। ଆଉ ଦେଖନ୍ତୁ, କୌଣସି ଲୋକ ମଧ୍ୟ ହାରିବା ପାଇଁ ଖେଳ ଖେଳନ୍ତି ନାହିଁ, ସମସ୍ତେ ଜିତିବା ପାଇଁ ଏକା ଖେଳ ଖେଳନ୍ତି। ଯେଉଁମାନଙ୍କର ଭାଗ୍ୟ ଠିକ୍ ଥାଏ ସେମାନେ ଜିତିଯାଆନ୍ତି, ଯେଉଁମାନଙ୍କର ଭାଗ୍ୟ ଅତି ଦୁର୍ବଳ ଥାଏ ସେମାନେ ହାରିଯାଆନ୍ତି। ଏମିତି ଅନେକ ଲୋକକୁ ମୁଁ ଦେଖିଛି ଯେଉଁମାନେ ନିଜର ଜମିକୁ ବିକ୍ରି କରିଦିଅନ୍ତି, ନିଜ ଘରେ ଥିବା ବାସନକୁସନକୁ ମଧ୍ୟ ବିକ୍ରି କରିଦିଅନ୍ତି, ତା ସହିତ ନିଜ ସ୍ତ୍ରୀ ପିନ୍ଧିଥିବା ସୁନା ଗହଣାକୁ ମଧ୍ୟ ବିକ୍ରି କରନ୍ତି ଏହି ଜୁଆ ଖେଳର ଚକ୍କରରେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଉପାୟ କହିବି। ସେହି ଉପାୟଟି ଆପଣମାନେ କରିବେ, ତାହେଲେ ଆପଣମାନେ କେବେ ମଧ୍ୟ ହାରିବେ ନାହିଁ। ଦେଖନ୍ତୁ, ଏଇଟା ସହଜିଆ ପ୍ରୟୋଗ ବିଧି, ତେଣୁ ଆପଣମାନଙ୍କୁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଯାହା କହୁଛି ଆପଣମାନେ ସେସବୁ କରନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ଆପଣମାନେ ଯେଉଁ କଲ୍ କରୁଛନ୍ତି ଆମଠୁ କିଛି ମୋହିନୀ, ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ପାଇଁ କିମ୍ବା ସଟ୍ଟା ଜୁଆ ଲଟେରୀ ପାଇଁ କିମ୍ବା ଆପଣମାନଙ୍କର ସମସ୍ୟାକୁ ନେଇକି, ଆପଣଙ୍କୁ ଅନୁରୋଧ, ଆପଣମାନେ ଉଚିତ ସମୟରେ କଲ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିଛି, ଆପଣମାନଙ୍କୁ ଯାହା ଦରକାର ଥିବ ଆପଣମାନଙ୍କ ସ୍କ୍ରିନ୍ରେ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆଉ ଭିଡ଼ିଓ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି ତାହେଲେ ଦେଖନ୍ତୁ, ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ସାରିଛୁ। ତେଣୁ ଆପଣମାନେ ଭିଡ଼ିଓ ବିଷୟରେ ପଚାରିବା ପାଇଁ କଲ୍ କରନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହାର ନାମ ହେଉଛି ପାତାଲ ଗରୁଡ଼। ଆପଣମାନେ କ'ଣ କରିବେ, ଏବେ ଆସୁଛି ଆମର ଦୀପାବଳି ଅମାବାସ୍ୟା ରାତ୍ରିରେ ଆପଣମାନେ ଏହି ପାତାଲ ଗରୁଡ଼କୁ ଯେଉଁ ମୂଳ ଥିବ ତାକୁ ଯଥା ବିଧିବିଧାନ ସହିତ ଆପଣମାନେ ଘରକୁ ଆଣିବେ। ବିଧିବିଧାନ ସହିତ ଆପଣମାନେ ସମସ୍ତେ ବିଧିବିଧାନ ଜାଣିଛନ୍ତି, ନିମନ୍ତ୍ରଣ ବିଧି କରିବାକୁ ପଡ଼େ, ତାପରେ ତନ୍ତ୍ରସିଦ୍ଧି କରିବାକୁ ପଡ଼େ, ଏହିସବୁ ଆପଣମାନେ ଜାଣିଛନ୍ତି। ଆଉ ଏଇଟା ଦେଖନ୍ତୁ, ସେହି ଦିନ ହିଁ ଆଣିବେ, ଦୀପାବଳି ରାତ୍ରି ଦିନ ହିଁ ଆଣିବେ, ଆଉ ଆଗରୁ ଆପଣମାନେ ନିମନ୍ତ୍ରଣ କରିଥିବେ। ଏବେ ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ନିହାତି ଭାବରେ ରାତ୍ରି ସମୟରେ କିଏ କିଏ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତି, କିଏ ମା କାଳୀଙ୍କୁ ମଧ୍ୟ ପୂଜା କରନ୍ତି। ଆପଣମାନେ ସେଥିମଧ୍ୟରୁ ଯେଉଁଟା ପୂଜା କରନ୍ତି କିଛି କଥା ନାହିଁ, ଆପଣ ସେଇ ଚେରଟିକୁ ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ଯେଉଁ ପୂଜା ସ୍ଥାନରେ ରଖିକି ଆପଣମାନେ ଏହାକୁ ଷୋଡ଼ଶ ଉପଚାରରେ ପୂଜା କରିବେ। ଷୋଡ଼ଶ ଉପଚାର କ'ଣ ସେଇଟା ଆପଣମାନେ ଜାଣିବା ପାଇଁ ଚାହିଁଲେ ଆମ ଭିଡ଼ିଓ ଅପଲୋଡ଼ ହୋଇକି ଅଛି, ଆପଣମାନେ ଚେକ୍ କରିପାରିବେ। ଷୋଡ଼ଶ ଉପଚାରରେ ତ ଆପଣମାନେ ପୂଜା ବିଧି କରିଦେବେ। ତାପରେ ସେଇଟା କ'ଣ କରିବେ, ତ୍ରିଲୋହ ନିର୍ମିତ ତାବିଜ, ଅର୍ଥାତ୍ ସୁନା ରୂପା ତମ୍ବାରେ ନିର୍ମାଣ ହୋଇଥିବା ଗୋଟେ ତାବିଜ ଆଣିବେ ଏବଂ ସେଠି ସେଇ ଚେରକୁ ପୂରେଇ ଦେବେ। ତାପରେ ଆପଣମାନେ କ'ଣ କରିବେ, ଯେତେବେଳେ ଜୁଆ ଖେଳିବାକୁ ଯିବେ ସେଇଟା ଦେଖନ୍ତୁ, ଯେ ପ୍ରକାର ଜୁଆ ହେଇଥାଉ ଆପଣମାନେ ସେଇଟା ଜାଣି ନିଅନ୍ତୁ, ଯେ ପ୍ରକାର ବି ସେଇଟାକୁ ପିନ୍ଧିକି ଯିବେ ତାହେଲେ ଆପଣମାନେ ନିହାତି ଭାବରେ ଜିତିବେ ହିଁ ଜିତିବେ। ହାରିବା ବାଜିକୁ ମଧ୍ୟ ଆପଣମାନେ ଜିତିପାରିବେ, ତେଣୁ ଚିନ୍ତା କୌଣସି ଆବଶ୍ୟକ।